କିଛି ନାହିଁ, ମାମା ଅଛି।
ଧୋକା ଦେଇଛି, ଧୋକାରୁ ପ୍ରଥମେ ଆରମ୍ଭ ହେଇଛି ନା?
ଆପଣ ଫର୍ଷ୍ଟ ପାର୍ଟ ଦେଖିଛନ୍ତି? ଦେଖିନାହାନ୍ତି ତ ଦେଖନ୍ତୁ, ଜାଣିପାରିବେ।
ଦେଖିଲେ କେମିତି ଜାଣିବୁ କିଏ କାହାକୁ ଧୋକା ଦେଇଛି?
ସେଇଟା ପାର୍ଟ 2ରେ ରିଭିଲ୍ ହବ।
ପାର୍ଟ 2ରେ ଧୋକାଟା ପାଇବେ? ପାର୍ଟ
ମାନେ ମୁଁ ଦେଇଛି ଆଉ ମୁଁ ଧୋକା ପାଇଛି, ସେଇଟା ଆପଣ ପାର୍ଟ 2 ଦେଖିଲେ ଜାଣିପାରିବେ।
ତାହେଲେ ଧୋକା ପାଇନାହାନ୍ତି?
ନା।
ଲଭରେ ହିଁ ଚାଲିଛି। କଣ କହିବେ, ଫାଇନାଲି ରିଲିଜ?
ହଁ, ଫାଇନାଲି ରିଲିଜ୍ ହେଇସାରିଛି। ମୋତେ ବହୁତ ହି ଖୁସି ଲାଗୁଛି। ମୁଁ ବାବୁ ଭାଇଙ୍କ ସହିତ ତ ଆଗରୁ କାମ ହିଁ କରିସାରିଛି। ତ ବାବୁ ଭାଇ, ତୁଷାର ଭାଇ ତ ମୋ ଭାଇ, ମୁଁ ତାଙ୍କ ବିଷୟରେ କ'ଣ ହିଁ କହିବି? ବଟ୍ ପ୍ରେମଙ୍କ ବିଷୟରେ ମୁଁ କହିବି, ପ୍ରେମଙ୍କ ସହିତ ମୋର ଫାର୍ଷ୍ଟ କାମ ଥିଲା ଆଉ ମୋତେ ବହୁତ ହି ଭଲ ଲାଗିଲା। ମୋର ଏକ୍ସପେକ୍ଟେସନ୍ ବାହାରେ ଏସବୁ କାମ ହେଇଛି, ତ ମୋତେ ବହୁତ ହି ଖୁସି ଲାଗୁଛି। ଏକ୍ସପେକ୍ଟେସନ୍ ରଖିଲେ।
ଏକ୍ସପେକ୍ଟେସନ୍ ଧୋକା ଦିଏ ଆଉ?
ନା, ମୁଁ କହିବି କି ଯଦି ତମେ କାହାକୁ ଭଲ ପାଉଛ ୟା ଫିର୍ ତମର କୌଣସି ସମ୍ପର୍କୀୟ, ତମର ଯେକୌଣସି ବି ରିଲେସନ୍ ଅଛି, ତମେ ଏକ୍ସପେକ୍ଟେସନ୍ ରଖନି। ଯଦି ଏକ୍ସପେକ୍ଟେସନ୍ ରଖିବ, ସେ ମଣିଷ ତମକୁ ଧୋକା ଦେବାଟା ସୁନିଶ୍ଚିତ।
ସମ୍ପର୍କ ଭିତରେ ତ ଏକ୍ସପେକ୍ଟେସନ୍ ରହିବ।
ମଣିଷ ମାତ୍ରକେ ଲୋଭି, କ'ଣ କରିପାରିବା?
ପ୍ରେମରେ ଝିଅ ଧୋକା ଦିଅନ୍ତି ନା ପୁଅ ଧୋକା ଦିଅନ୍ତି?
ସେଇଟା ମୁଁ କହିପାରିବିନି। ମୁଁ ଏଯାଏଁ ଧୋକା ପାଇନି କି ଦେଇନି।
ଏଠି ତାହେଲେ କିଏ କାହାକୁ ଧୋକା ଦେଇଛି, ଝିଅ ଦେଇଛି ନା ପୁଅ?
ଏଇଠି ପାର୍ଟ 2 ଦେଖିଲେ ଜାଣିପାରିବେ।
ଆମେ ତ ଦେଖିବୁ ନିଶ୍ଚୟ, ମାନେ ତଥାପି ଆପଣ ଗୋଟେ କୁହନ୍ତୁ, ଆପଣ ତ ଗୋଟେ ଷ୍ଟୋରି କିଛିଟା ଦେଖେଇବେ ନା ନାଇଁ ଯେ କ'ଣ ଦର୍ଶକ ତ
ମୁଁ ଏତିକି କହିବି କି ଯଦି ଏଥିରେ ଗୋଟେ ମେଲ୍ ସିଙ୍ଗର ଅଛନ୍ତି, ତାହେଲେ ଅବଭିୟସଲି ପୁଅ ହିଁ ଧୋକା ଖାଇଥିବ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଯୋଉ ଷ୍ଟୋରିକି ନେଇକି ହେଇଛି, ତ ପାର୍ଟ 1ରେ ଭଲ ଲଭ୍ ଷ୍ଟୋରି ଚାଲିଛି, ପାର୍ଟ 2ରେ କିନ୍ତୁ ଜଣେ ଜଣଙ୍କୁ ଧୋକା ଦେଇଛି।
ହଁ।
ସେଇ ଟାଇପ୍ର ହେଇଛି। ତ ପାର୍ଟ 1 ଏମିତି କ'ଣ ପାର୍ଟ 1ରେ ହେଲା ଯୋଉଥିପାଇଁ ପାର୍ଟ 2ରେ ଧୋକା ସେଟା ଆସିଲା?
ସେଇଟା ଆପଣ ଦେଖିଲେ ଜାଣିପାରିବେ। କିନ୍ତୁ ମୁଁ ଏତିକି କହିପାରିବି କି ଯଦି ଆପଣ ପାର୍ଟ 2 ଦେଖୁଛନ୍ତି, ତ ଆପଣ ଡେଫିନେଟଲି କାନ୍ଦିବେ।
ଧୋକା ଖାଇବା ପରେ କ'ଣ କରିବା ଉଚିତ?
କିଛି କରିବାର ନାହିଁ, ଜଷ୍ଟ ମୁଭ୍ ଅନ୍ କର ଆଉ ଯାଅ।
ତ ଏଠି ଆପଣଙ୍କର ଭୂମିକାଟି କ'ଣ ଅଛି?
ଆଉ ମୋର ଭୂମିକା ଧୋକା ହିଁ ଦଉଛି।
ଆଚ୍ଛା, ଆପଣ ଯଦି କହିବା ଯେ ପ୍ରଥମରେ ଆପଣ କହିଲେ ଯେ ଏଥିରେ ଧୋକା ମିଳିନି, ଭଲ ପାଇବା ଅଛି। ଆମେ ଯଦି କହିବା ଭଲଟା ଆପଣ କୋଉଠୁ ପାଇଲେ?
ସେଇଟା ବି ପାର୍ଟ 3ରେ ଆସିପାରେ ମେ ବି।
ପାର୍ଟ 1ରେ ତାହେଲେ କ'ଣ ଭଲ ପାଇବା ହେଇନି?
ହଁ, ପାର୍ଟ 1ରେ ଭଲ ପାଇବା ହେଇଛି, ଦେଖାଯାଉଛି, ବଟ୍ କୋଉଠୁ ହେଇଛି ସେଇଟା ଦେଖାଯାଇନି। ଅରିଜିନଟା 3ରେ ଦେଖାଯିବ।
ପାର୍ଟ 1ରେ କ'ଣ ରିଭିଲ୍ କରାହେଇନି କି ଆପଣ କୋଉଠୁ ଭଲ ପାଇଲେ?
ନା।
ଯେମିତି କହୁଛନ୍ତି ଯେ ଯାତ୍ରାରୁ, ଆଉ କୋଉଠୁ କୋଉଠୁ ଭଲ ପାଆନ୍ତି ଆପଣ, ସେମିତି କୋଉଠୁ ଭଲ ପାଇଥିଲେ?
ମୁଁ ନା, ମୋର ଏଯାଏଁ ଭଲ ପାଇବା ଷ୍ଟାର୍ଟ ହେଇନି।
ବିଲ, ଜଙ୍ଗଲ, ପାହାଡ଼?
ଆପଣଙ୍କ ମତରେ ଝିଅ ଧୋକା ଦିଏ ନା ପୁଅ ଧୋକା ଦିଏ?
ଉଭୟ ଉଭୟଙ୍କୁ ଧୋକା ଦିଅନ୍ତି। ଏକ୍ସପେକ୍ଟେସନ୍ ଯଦି ନା, ଯଦି ଏକ୍ସପେକ୍ଟେସନ୍ ରଖିବ ତାହେଲେ ଧୋକା ମିଳିବ।
କୁହାଯାଏ ଯେ ପ୍ରେମ ଧୋକାରେ ମାଷ୍ଟର।
ଧୋକା ଖାଇବାରେ ମାଷ୍ଟର, ହଁ।
ତାଙ୍କ ସହିତ ଆକ୍ଟିଂ କରିବା କେତେ?
ସେଇ ମୋତେ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, because ମୋର ତାଙ୍କ ସହିତ ଫାର୍ଷ୍ଟ ପ୍ରୋଜେକ୍ଟ, ତ ମୁଁ କେବେ କରି ହିଁ ନଥିଲି। ତ ମୁଁ ଯେତେବେଳେ ଜାଣିଲି କି ନା, ସେ ଧୋକା ଖାଇବାରେ ମାଷ୍ଟର, ତ ମୋତେ ବି ସେଇ ଟାଇପ୍ର ପ୍ରିପେୟାର ହେବାର ଥିଲା, ନାଇଁ କି ମୁଁ ଧୋକା ଦେବାରେ ମାଷ୍ଟର ହେଇପାରିବି।
ଗୋଟେ
ତାପରେ ମ୍ୟାଡ଼ାମ୍, ଯିଏ ଧୋକା ଖାଆନ୍ତି ସେ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଷ୍ଟେପ୍ ନିଅନ୍ତି। ହୁଏତ ପ୍ରତିଶୋଧ ନେଇପାରନ୍ତି କି ଯିଏ ଧୋକା ଖାଇଥିବ ସେ ଆତ୍ମହତ୍ୟା ବି କରନ୍ତି। ଏମିତି କାହିଁକି ହୁଏ?
ନା, ମୋ ହିସାବରେ ଯଦି ତମେ ଧୋକା ଖାଉଛ, ତାହେଲେ ତମ ଲାଇଫକୁ ମୁଭ୍ ଅନ୍ କରିକି ଗୋଟେ ଭଲ ବଡ଼ ଆକାରରେ ଦେଖ, ଯେଉଁଟାକି ଭଲ ବାପା ମାଆଙ୍କ ପାଇଁ ଭଲ, ତମ ନିଜ ପାଇଁ ଭଲ, ଶାନ୍ତିରେ ରହିପାରିବ।
ଝିଅଟା କାହିଁକି ତାହେଲେ ଧୋକା ଦିଏ ପୁଅକୁ? କ'ଣ ବଡ଼ ମଣିଷ କରିବା ପାଇଁ ଧୋକା ଦିଏ?
ଖାଲି ଝିଅ ଧୋକା ଦିଏନି, ପୁଅ ବି ଧୋକା ଦିଅନ୍ତି।
ମ୍ୟାକ୍ସିମମ୍ ଟାଇମ୍ ଦେଖାଯାଏ ଝିଅମାନେ ହିଁ ମ୍ୟାକ୍ସିମମ୍ ଧୋକା ଦିଅନ୍ତି, ପୁଅଟା ସୁଇସାଇଡ୍ କରିବା ପର୍ଯ୍ୟନ୍ତ ବି ପରିସ୍ଥିତି।
ନା, ଝିଅ ବି ଧୋକା ଖାଇଛନ୍ତି, ଝିଅ ବି ସୁଇସାଇଡ୍ କରିଛନ୍ତି, ବଟ୍ ସେଇଟା ହାଇଲାଇଟ୍ ହେଇନି।
କିନ୍ତୁ ବେଶୀ ଦେଖାଯାଉଛି ଯେ ପୁଅମାନେ ସୁଇସାଇଡ୍ କରୁଛନ୍ତି।
ବୋଥ୍ ନା, ଉଭୟ ଚାଲିଛି ଏବେ, ସିଙ୍ଗଲ କିଛି ଆଉ ଚାଲିନି ଏବେ। ଆଜିକା ଯୁଗରେ ନା ପୁଅ ଭଲ ନା ଝିଅ ଭଲ।
ଆପଣ ଗୋଟେ ମୁଭି ଡାଇଲଗ୍ ଶୁଣିଥିବେ, ସେ ଗୋଟେ ଝିଅ କହୁଛି ଯେ ମୋ ପାଖରେ ଯଦି, ତମ ପାଖରେ ଯଦି 5ଟା ଅପସନ୍ ଅଛି, ମୋ ପାଖରେ 500 ଅପସନ୍ ଅଛି। ଝିଅମାନଙ୍କ ପାଖରେ କ'ଣ ବେଶୀ ଅପସନ୍ ଥାଏ ବୋଲି?
ନା, ଝିଅମାନଙ୍କ ପାଖରେ ଅପସନ୍ ତ ଥାଏ, ବଟ୍ ଝିଅଙ୍କୁ ଯିଏ ଯାହାକୁ ଅଧିକ ଭଲ ପାଏ, ସେ ଥୋଡ଼ି ଥୋଡ଼ି ସମସ୍ତଙ୍କୁ ସେ ଭଲ ପାଇବା ମିଳିପାରିବ। ଯଦି 500ଟା ଅପସନ୍ ମିଳୁଛି, ଯଦି ଆମକୁ ଜଣା ନାହିଁ ନା 500ଟା ଲୋକ ବି ତାକୁ ସେତିକି ମାତ୍ରାରେ ଭଲ ପାଉଥିବେ, ଯୋଉ ସେ ପୁଅ, ଯୋଉ କି ପୁଅ ହଉ ୟା ଫିର୍ ଝିଅ ହଉ, କେହି ବି।
କାଲି ଜାଗର ଥିଲା, ଜାଗର କରିଥିଲେ?
ହଁ, ମୋର କାଷ୍ଠା ଥିଲା, ନିର୍ଜଳ ଉପବାସ। ନାଇଁ, ମୁଁ ସବୁ ବର୍ଷ କରେ। ମୋ ପାଇଁ, ମୁଁ ମୋ ନିଜ ବଡି ପାଇଁ ଭଲ।
ପୁଅମାନେ
ଆପଣଙ୍କ ମୁହଁରୁ ଲାଗୁଛି ଆପଣ ମିଛ କହୁଛନ୍ତି।
ନା।
କୁହାଯାଏ ଯେ ଝିଅମାନେ ପୁଅ ପାଇଁ ଭଲ ବର ପାଇବା ପାଇଁ ଜାଗର କରନ୍ତି, ଆଉ ପୁଅମାନେ ଭଲ ଝିଅ ପାଇବା ପାଇଁ। ତ ଆପଣଙ୍କ ମନରେ?
ମୁଁ ସାଇଣ୍ଟିଫିକ୍ ରିଜନ୍ ଦେଖେ କି ଫାଷ୍ଟିଂ କଲେ ବଡି ଠିକ୍ ରହେ।
ନା, ଏଇଟା ମନରୁ କହୁଛନ୍ତି ନା?
ନା, ମନରୁ ହିଁ।
ସାମ୍ନାରେ ବୋଲି ଏମିତି କହିଦଉଛନ୍ତି?
ଯାହା ଭାବିପାରିବେ।
କୁହାଯାଏ ଯେ ଜାଗର ଝିଅମାନେ ପୁଅ ଭଲ ପୁଅ ପାଇବା ପାଇଁ। ଆପଣ ମନରେ ସେମିତି କିଛି ମାନସିକ ରଖିକି ଆପଣ ଜାଗର କରିଥିଲେ?
ହଁ, ମୁଁ ମାନସିକ ରଖିଛି କି ମୋ କାମ, ମୋ କର୍ମକ୍ଷେତ୍ର ଆଗକୁ ବଢ଼ୁ।
ଏଇଟା।
ପଛରେ କ'ଣ କଣ
ଶିବ ଶୁଣିବେ, ସମସ୍ତେ ଡାକନ୍ତି, ମୁଁ ୟୁନିକ୍ ମାଗିଛି।
ତ ତେଣୁକରି ସେଇଟା କଣ ମାଗିଥିବେ ଯେ ଶିବ ଶୁଣିବେ?
ନେକ୍ସଟ ତାହେଲେ ଆହୁରି ଦୁଇ ତିନିଟା ମୁଭି ସାଇନ୍ କରିବାକୁ ଯାଉଛନ୍ତି ଆପଣ, ଶିବଙ୍କ ଉପରେ ଭରସା ଅଛି?
ନା, ଶିବଙ୍କ ଉପରେ ଭରସା ଅଛି, ବଟ୍ କରିବି ନା ନାହିଁ ଜାଣିନି।
ଯାହା ମାଗିଥିବେ ଶିବ ତ ଶୁଣିଥିବେ ନା, ସେଟା ଜାଣିବା ଦରକାର।
ହଁ, ଯଦି ଶୁଣିବେ ତାହେଲେ ଜରୁର ହବ, ନ ଶୁଣି ପାରିଲେ ଗଲା।
ତା କଣ କହିବେ, ଯୋଉ ଫାଇନାଲି ରିଲିଜ ହେଇଗଲା, ଲୋକଙ୍କୁ କଣ କହିବେ?
ଲୋକଙ୍କୁ ମୁଁ ଏଇଆ କହିବି, ଦର୍ଶକଙ୍କୁ କହିବି କି ସମସ୍ତେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ 1 ମିଲିୟନ କ'ଣ 1 କ୍ରୋର୍ ଲଗାନ୍ତୁ, ଏତିକି ହିଁ ଆଶା ଅଛି।
ଆଉ ପୁଣି ଯୋଉ ଧୋକା ଦଉଛି ଝିଅମାନେ ସେଇ ଧୋକା ଦେବା ଶିଖନ୍ତୁ।
ନା, ଭୁଲ ସେ ବି ନାହିଁ, ଧୋକା ଦେବା କଥା ହିଁ ନୁହଁ, ଧୋକା ଦବାରେ ହିଁ ନାହିଁ କାହାକୁ, ନା ପୁଅ ଦେବେ ନା ଝିଅ ଦେବେ, କେହି କାହାକୁ ଧୋକା ଦେବା କଥା ନୁହେଁ।
ରିଅଲ ଲାଇଫରେ ଧୋକା ପାଇନାହାନ୍ତି ତାହେଲେ ଆପଣ?
ନା।
ଯଦି ପାଇବେ ଆଗକୁ କଣ?
ମୁଁ ପାଇଛି, କହିଲି ନା, ମୁଁ ଅଲଗା ସମ୍ପର୍କରୁ ପାଇଛି, ପ୍ରେମ ସମ୍ପର୍କରୁ ପାଇନି।
ନାଇଁ, ଯଦି ପ୍ରେମ ସମ୍ପର୍କରୁ ମିଳେ?
ଯଦି ମିଳେ କିଛି ନାହିଁ, ମାମା ଅଛି।
ଝିଅମାନେ କଣ କରିବା ଦରକାର?
ଝିଅମାନେ କ'ଣ କହିବି, କ୍ୟାରିୟର ଦେଖିବା ଦରକାର।
କଣ ମାମାଙ୍କ ପଣତ କାନିରେ ମୁହଁ କହି କାନ୍ଦିବେ ନା?
ବେଟର, ଆଉ କାନ୍ଦ ଲାଗିବନି।